ଫଲୋ କରିପାରିବା। କ'ଣ ଖାଇବା ଦରକାର? ନର୍ମାଲି ହାଇ ରିଚ୍ ପ୍ରୋଟିନ୍ ଖାଇବା ଦରକାର, ଲୋ କାର୍ବସ୍, ଯେଉଁଟାକି ନର୍ମାଲ ଲୋକ ସମସ୍ତେ ଖାଇପାରିବେ, ଇଣ୍ଡିଆନ୍ ଫ୍ୟାମିଲି ମେମ୍ବର ହଉ ସମସ୍ତେ। ବଟ୍ ହଁ, କେଉଁ ତେଲ ଆମେ ୟୁଜ୍ କରୁଛୁ ସେଇଟା ବହୁତ ମ୍ୟାଟର କରୁଛି। ଘରେ ରିଫାଇନ୍ ତେଲରେ ୟୁଜ୍ କରାହୁଏ ନର୍ମାଲି, ସମସ୍ତଙ୍କ ଘରେ ଏଇଟା ହେଉଥିବ, ଯେଉଁଟାକି ପୁରା ଭୁଲ। ତାକୁ ଆମେ ସବଷ୍ଟିଚ୍ୟୁଟ୍ କରିପାରିବା ଘି, butter, coconut oil, otherwise mustard ଅଏଲ୍ରେ ବି ଆମେ କରିପାରିବା।
ଏ ଘରେ ଯୋଉ ଲେଡିସ୍ ମାନେ ଅଛନ୍ତି, ତାଙ୍କର ଗୋଟେ ଯଦି ଡାଏଟ୍ ନବ, କେମିତି କରି ଖାଇବା କଥା?
ନର୍ମାଲି ଯଦି ଗୋଟେ ଲୋକ କାର୍ବୋହାଇଡ୍ରେଟ୍ ଖାଉଛି ନା, ସେ ବେଶୀ ଆମାଉଣ୍ଟରେ ଖାଇପାରିବ। କିନ୍ତୁ ସେଇ ଜାଗାରେ ଯଦି ସେ ଟିକେ ପ୍ରୋଟିନ୍ ଖାଇଲା ଆଉ ଫ୍ୟାଟ୍ସ ଖାଇଲା ନା, ତ ସେଟାକୁ ପେଟକୁ ବହୁତ ଫୁଲ୍ କରି ରଖେ ଆଉ ତୁମ କାର୍ବୋହାଇଡ୍ରେଟ୍ରୁ ଟିକେ ବଞ୍ଚେଇକି ରଖେ, ଯେଉଁଟାକି ଖାଇବାଟା ତୁମର ସବୁ ବାଲାନ୍ସ ହେଇକି ରହେ। କେତେ ପଖାଳ ଭାତ ଖାଇଦେବେ, ଆଳୁ ଚକଟା, ତା ସହିତ ଡିଫରେଣ୍ଟ ଆଇଟମ୍ ଯେଉଁଥିରେ କି ଜିରୋ ପ୍ରୋଟିନ୍, ସେଇଟା ହେଲା ମେନ୍, ଯେଉଁଟାକି ୱେଟ୍ ଗେନ୍ରେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି।
ପ୍ରୋଟିନ୍ କ'ଣ ଆଉ କେତେ ଖାଇବା କଥା?